ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅମଲିପାଲି ଗ୍ରାମରୁ ଶିକ୍ଷକ ନିଯୁକ୍ତି ପାଇ ଆଜି ଏକ ପ୍ରତିନିଧି ଦଳ ବରଗଡ଼ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ସ୍କୁଲରେ 78 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ପଢ଼ୁଛନ୍ତି। 3 ଜଣ ଶିକ୍ଷକ ସୁରୁଖୁରୁରେ ପାଠପଢ଼ା କାର୍ଯ୍ୟ ତୁଲାଇଥିଲେ। ହେଲେ ଗତ ଫେବୃଆରୀ ମାସ 17 ତାରିଖ ଦିନ ସହକାରୀ ଶିକ୍ଷକ ଆଦେଶ କୁମାର ଭୋଇଙ୍କୁ ରାଇସଲପଦର ସ୍କୁଲକୁ ବରଗଡ଼ ଶିକ୍ଷା ବିଭାଗ ପକ୍ଷରୁ ବଦଳି କରାଯାଇଥିଲା ଓ ଆଦେଶ ସଙ୍ଗେ ସଙ୍ଗେ ଯାଇ ସ୍କୁଲରେ ଯୋଗ ଦେଇଥିଲେ। ତାପରେ ଅମଲିପାଲି ସ୍କୁଲରେ ପାଠପଢ଼ା ଖୁବ୍ ବ୍ୟାହତ ହୋଇଥିଲା। ଆଉ ପ୍ରଥମେ ଗ୍ରାମବାସୀ ଗାଇସିଲେଟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଥିଲେ। ତାପରେ ଚୂଡ଼ାମଣି ସାଗରଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଗଲା। ସେ ଅମଲିପାଲି ସ୍କୁଲରେ ଯୋଗ ଦେଲେନି। ପୁଣି ଆଦେଶ କୁମାର ଭୋଇଙ୍କୁ ପ୍ରତ୍ୟାବର୍ତ୍ତନ କଲେ ଶିକ୍ଷା ବିଭାଗ। ହେଲେ ତାଙ୍କୁ ରାଇସଲପଦର ସ୍କୁଲରୁ ଆଉ ରିଲିଫ କରାଗଲାନି। ପୁଣି ଆମରସେନ ପ୍ରଧାନଙ୍କୁ ଯୋଗ ଦେବାକୁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଗଲା, ହେଲେ ସେ ମଧ୍ୟ ଗଲେନି। ଶେଷରେ ସୁଶୀଲ କୁମାର ସାହୁଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ଅମଲିପାଲି ସ୍କୁଲରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ, ହେଲେ ସେ ବି ଯୋଗ ଦେଲେନି। ଚାରି ଚାରି ଜଣ ଶିକ୍ଷକ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆଦେଶକୁ କୋଉ ସାହସରେ ଅବମାନନା କରୁଛନ୍ତି, ତାହା ଜିଲ୍ଲାପାଳ ଆଦିତ୍ୟ ଗୋୟଲ ତୁରନ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ସରକାର ବଦଳିଗଲା ପରେ ଏବେ ଆଉ ସରକାରୀ ଅଧିକାରୀମାନେ ବରିଷ୍ଠ ଅଧିକାରୀଙ୍କୁ ଖାତିର କରୁନଥିବାର ଦେଖାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ନୂତନ ଭାବରେ ଯୋଗଦେଇ ନିଜର ପାରଦର୍ଶିତା ଦେଖାଇବା ନିହାତି ଜରୁରୀ ହୋଇପଡ଼ିଛି। ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପୂର୍ବ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଆଜି ବରଗଡ଼ ଜିଲ୍ଲାରେ ଶିକ୍ଷା ବିଭାଗ ଆସ୍ତେ ଆସ୍ତେ ଭୁଶୁଡ଼ି ଯିବାର ଆଶଙ୍କା ଦେଖାଗଲାଣି। ଅମଲିପାଲି ଗ୍ରାମରୁ ଗୌତମ କୁମାର ସାହୁ, ରୋହିତ ସାହୁ, ସତ୍ୟନାରାୟଣ ସାହୁ, ରମେଶ ଚନ୍ଦ୍ର ସାହୁ, ପଞ୍ଚାନନ ସାହୁ, ସଞ୍ଜୀବ ସାହୁ ପ୍ରମୁଖ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ ସାକ୍ଷାତ କରି ସ୍କୁଲର ସମସ୍ତ ବିଷୟ ଅବଗତ କରିବା ସହ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଅନୁରୋଧ କରିଛନ୍ତି।